ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ବିରିୟାନୀର ରେସିପି ନେଇକି ଆସିଛି, ଯେଉଁଟାକି ପଣସର ବିରିୟାନୀ ନେଇକି ଆସିଛି ଆଉ ବହୁତ ଟେଷ୍ଟି ଲାଗିଥାଏ ଆଉ ବିଲକୁଲ ବିନା ପିଆଜ ରସୁଣରେ ହେବ। ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣ ହେବ, ଅଦା ଆଉ କେବଳ କଞ୍ଚା ଲଙ୍କା ଦେଇକି ମସଲା ଆଉ ଗରମ ମସଲା। ତ ଚାଲନ୍ତୁ ଦେଖେଇ ନେଉଛି କ'ଣ କ'ଣ ସାମଗ୍ରୀ ନେଇକି ବନାଉଛି। ତ ଚାଲ, ପ୍ରଥମେ ଏଇଠି ମୁଁ ବିରିୟାନୀ ପାଇଁକି ବିରିୟାନୀ ଚାଉଳ ନେଇଛି, ଯେଉଁଟାକି ବାସୁମତୀ ଚାଉଳ, ମାନେ ଯେମିତି ବିରିୟାନୀ ଚାଉଳଟା ଲମ୍ବା ଲମ୍ବା ଭାତ ହୁଏ। ତାପରେ ନେଇଛି ଏଇଠି ହେଲା ପଣସ, କଞ୍ଚା ପଣସକୁ ଏମିତି ବଡ଼ ବଡ଼ ଆକାରରେ କାଟିଛି। ଯେହେତୁ ବିରିୟାନୀ ହେବ, ବେଶୀ ଛୋଟ କରିନି, ବଡ଼ ବଡ଼ ଆକାରରେ କାଟିଛି ତାକୁ। ଆଉ ମୋଟା ବି ଦେଖିପାରୁଥିବେ କେତେ, ସେଇ ଅନୁସାରେ କାଟିବେ। ବଡ଼ ବଡ଼ କରିକି ଆଳୁ କାଟିଛି, ଦୁଇଟି ଆଳୁ ନେଇଛି, ଦୁଇଟି ଟମାଟୋ ନେଇଛି ମସଲା ପାଇଁ, କିଛି ପନିର ନେଇଛି। ତାପରେ ଏଠି ମସଲାରେ ନେଇଛି ଲଙ୍କାଗୁଣ୍ଡ ଆଉ ଅଦା କଞ୍ଚା ଲଙ୍କା ଛେଚା ହେଇକି ପଡ଼ିବ। ଏଠି ନେଇଛି ଗରମ ମସଲା, ମାନେ ଡାଲଚିନି, ଗୁଜୁରାତି, ଲବଙ୍ଗ ଗୁଣ୍ଡ, ହଳଦୀ ପାଉଡ଼ର। ଏଠି ନେଇଛି ମୁଁ ହେଙ୍ଗୁ, ଧନିଆ ପତ୍ର। ମେନ୍ ନେଇଛି ଯେଉଁ ତଡ଼କା ଦିଆହେବ, ସେଥିରେ ଅଛି ଜିରା, ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି ଆଉ ଇଲାଇଚି, ଏସବୁ ଗରମ ମସଲା ପଡ଼ିବ ଗୋଟା। ତ ଏତିକି ସାମଗ୍ରୀ ନେଇକି ମୁଁ ବିରିୟାନୀ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଅଧା କପ୍ କ୍ଷୀର ନେଇଛି, ସେଥିରେ ମୁଁ ଟିକେ ଫ୍ରୁଟ୍ କଲର୍ ମିଶାଇକି, ଯେମିତି ବିରିୟାନୀର କଲର୍ଟା ଟିକେ ଭଲ ଆସିବା ପାଇଁ ଅଳ୍ପ ଟିକେ ଫ୍ରୁଟ୍ କଲର୍ ମିଶାଇଦେଲି। ଯଦି ବିରିୟାନୀ ହେଲା ପରେ ତା ଉପରେ ଦେଲେ କଲର୍ଟା ଟିକେ ଭଲ ଆସିବ। ଅଳ୍ପ ଟିକେ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ ଦେଇଦେଇଛି, ଅଳ୍ପ ପାଣି ଦେଇଛି, ଯେମିତି ଗୋଟା ଗୋଟା ଚାଉଳ ହେବ, ମାନେ ଗୋଟେ ଲେମ୍ବୁ ତାକୁ ଚୁପୁଡ଼ି ପକାଇ ଯେମିତି ଗୋଟା ଗୋଟା ଆମର ଭାତ ହେବା ପାଇଁ। ତ ଚୋପା ମଧ୍ୟ ଦେଇଦେବେ। ବାସ୍, ତାକୁ ଏବେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗୋଟେ ହୁଇସିଲ୍ ଦେଇଦେବେ। ଆଳୁ ପକାଇ ଦେଇଥିଲି ତେଲରେ। ତାକୁ ଟିକେ ଛାଣି ନେବା ଭଲ ଭାବରେ। ଏଠି ଆଳୁ ଭାଜିକି କଢ଼ା ହେଇଗଲା। ତାପରେ ଏବେ ପଣସଟା ଭାଜି ଦେଉଛି, ଲାଲ ଲାଲ କରି ଭାଜିକି କାଢ଼ି ନେବା। ଏଠି ପଣସକୁ ଯେଉଁ ପକେଇଥିଲି, ଭାଜିକି ତାକୁ କାଢ଼ିଦେଲି ଲାଲ ଲାଲ କରିକି। ପଣସ ଆଳୁ ଭଜା ରେଡ଼ି ହେଇଗଲା। ଏବେ ପନିରକୁ ମଧ୍ୟ ଭାଜି ନେଉଛି। ବେଶୀ ଭାଜିବିନି, ଟାଣ ହେଇଯିବ। ହାଲକା ହାଲକା ଟିକେ ଭାଜିକି ତାକୁ କାଢ଼ି ନେବା। ପନିରଟା ମଧ୍ୟ ଭାଜିକି କାଢ଼ିଦେଲି, ବେଶୀ ଭାଜିନି, ଟାଣ ହେଇଯିବ ଅଳ୍ପ। ତାପରେ ଏବେ ନେକ୍ସଟ ପ୍ରୋସେସ୍ କରିବା। ଏବେ ସବୁ ଗୋଟା ମସଲା ପକାଇଦେବା। ଜିରା, ଗୋଲମରିଚ, ଡାଲଚିନି, ଇଲାଇଚି, ଲବଙ୍ଗ ପକାଇଦେଲେ। ଟିକେ ଫୁଟି ଆସିଲେ ଟିକେ ହେଙ୍ଗୁ ପକାଇ ଦେଉଛି ବାସ୍ନା ପାଇଁ। ବିରିୟାନୀରେ ହେଙ୍ଗୁଟା ପକାଇଲେ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବାସ୍ନା କ'ଣ ଟେଷ୍ଟ କ'ଣ ଦ୍ୱିଗୁଣ ହେଇଯାଏ। ଆଉ ଗୋଟେ ଲଙ୍କା ଦେଇଛି, ଯେହେତୁ ଲଙ୍କାଟା ବେଶୀ ରାଗ। ତାପରେ ଲଙ୍କା ଗୁଣ୍ଡ ବି ପକାଇବା। ତାକୁ ଛେଚି ନେବା ଭଲ ଭାବରେ। ଅଦା ରସୁଣ ଭଲ, ସରି, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଲି। ମଧ୍ୟ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଟମାଟୋକୁ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପିଙ୍କ ସଲ୍ଟ, ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ରାଗ ପକାଇବା। ତାପରେ ଏବେ ପକାଇବା ଅଦା ରସୁଣ। ଆଳୁ ଆଉ ପଣସକୁ ଦେଇଦେଇଛି। ଆଳୁ ପଣସକୁ ଦେଇକି ଏବେ ଟିକେ କଷିବା। ଆଉ ଯେତିକି ସେ ଟିକେ ସିଝି ନଥିବ, ସେ ଭଲ ଭାବରେ ସିଝିଯିବ, ନହେଲେ ତ କଞ୍ଚା ରହିବ। ତାକୁ ସେତେ ପର୍ଯ୍ୟନ୍ତ ସିଝିବ ପର୍ଯ୍ୟନ୍ତ ସିଝିଯିବ, କଷିବା ସେତେ ପର୍ଯ୍ୟନ୍ତ ସେ ସିଝିଯିବ। କଷା କଷି କରିଦେଲେ ଗୋଟେ ପନିର ଦେଇକି ତାକୁ କଷିବା। ପନିରଟା ଯେହେତୁ ଟାଣ ହେଇଯିବ, ସେଥିପାଇଁ ମୁଁ କ୍ଷୀର ଦେଉଛି ତାକୁ ସଫ୍ଟ କରିବା ପାଇଁ। ତାପରେ ବହୁତ ବିରିୟାନୀରେ କ୍ଷୀର ଦେଲେ ଟିକେ ଭଲ ଆସିବ, ଯେହେତୁ ସାଧାରେ ବନୁଛି ନା, ଆଉ ଟିକେ ବଢ଼ିଆ ଲାଗିବ, ବାସ୍ନା ବି ଭଲ ହେବ ଆଉ ପନିରଟା ସଫ୍ଟ ବି ରହିବ। ଏଇ ଟାଇମ୍ରେ ଟିକେ ଧନିଆ ପତ୍ର ଦେଇଦେଉଛି, ବାକି ଲାଷ୍ଟକୁ ଦେବା। ସେଇଟା ଏବେ ବଢ଼ିଆ ଭାବରେ ମସ୍ତ କରି ହେଇଗଲା। ପନିର ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ, ଆଉ ପଣସଟା ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏମିତି ଦରକାର ଆମକୁ। ତାପରେ ଏବେ ଆମେ ତାକୁ ଅଳ୍ପ ମସଲା କାଢ଼ି ନେବା, ଅଳ୍ପ ମସଲା କଢ଼େଇରେ ରଖିକି ଡେକୋରେଟ୍ କରିବା। ଚାଲନ୍ତୁ। ତ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ଲାଗିଯିବ। ତାପରେ ଏବେ ରାଇସ୍ଟାକୁ ଦେଉଛି। ପ୍ରେସର୍ କୁକର୍ରେ କରିକି ବି ରାଇସ୍ଟା ଆପଣ ନା ଖିଲା ଖିଲା ହେଇଛି, ଟିକେ ବି ଲାଗିନି, ଯେମିତି ପରଫେକ୍ଟ ବିରିୟାନୀ ପାଇଁ ଆମକୁ ଦରକାର ସେମିତି ହେଇଛି, ବେଶୀ ନରମ ହେଇନାହିଁ, ପୁରା ଝରଝର ପ୍ରେସର୍ କୁକର୍ କରିକି ବି। ତ ଚାଲନ୍ତୁ, ନେକ୍ସଟ ଭାତ ଦେଇଦେଲେ। ତାପରେ ଏବେ ଦେଇଦେବା ଡ୍ରାଏ ପଣସ ପନିର ଆଳୁ ମସଲାଟା ବିଚ୍ରେ ଦେଇଦେଇଛି। ଏବେ ଦେଇଦେବା ଧନିଆ ପତ୍ର, ପୁଦିନା ବି ମିଶିଛି, ଏମିତି ନାହିଁ କି ଇଏ। ଦେଖନ୍ତୁ, ପୁଦିନା ବି ମିଶିଛି। ତାପରେ ଦୁଇଟି କଞ୍ଚା ଲଙ୍କା, ଘିଅ, ତାପରେ ବିରିୟାନୀ ମସଲା ତ ନାହିଁ, ଟିକିଏ ଫ୍ଲେଭର୍ ପାଇଁକି ମୁଁ ଗରମ ମସଲା ଆଡ଼୍ କରୁଛି। ତାପରେ ପୁଣି ନେକ୍ସଟ ସେମିତି ଭାତ ଦେଇଦେବା ତା ଉପରେ। ଜାଣିଥିବେ ତ ଦମ ବିରିୟାନୀରେ କେମିତି କ'ଣ। ପୁଣି ଭାତ ଦେଇଦେବା। ଦେଇଦେଲା ପରେ ସେମିତି ସେମ୍ ପ୍ରୋସେସ୍, ମସଲା ଦେଇଦେବା। ଧନିଆ ପତ୍ର, ତାପରେ ତା ଉପରେ ସେମିତି ରାଇସ୍କୁ ଦେଇଦେବା। Don't mind, ମୁଁ ହାତରେ କରୁଛି, ବେଶୀ କମ୍ଫର୍ଟେବଲ୍ ମୁଁ। ଆପଣମାନେ ଚାହିଁଲେ ଚମଚାରେ ବି କରିପାରିବେ, ଆପଣଙ୍କ ଇଚ୍ଛା। ଧନିଆ ପତ୍ର ଦେଇଦେଇଛି, ଲଙ୍କା ଦେଇଦେଇଛି। ତାପରେ ଏବେ ଘିଅ, ତାପରେ ଏବେ ଗରମ ମସଲା ଥୋଡ଼ା ସା ଅଛି। ତାପରେ ଏବେ ଯେଉଁ କ୍ଷୀର ଟିକେ କଲର୍ ରଖିଥିଲେ, ତାକୁ ଏମିତି କଲର୍ ପାଇଁ ଆପଣ ଯେ ଆପଣଙ୍କ ସେପ୍ ଅନୁସାରେ ଦେଇଦେବେ। ସେ ଯେତେବେଳେ ବିରିୟାନୀଟା ବାହାରିବ, ବହୁତ ଟେଷ୍ଟି। ତାପରେ ପୋଦିନା ପତ୍ର। ଏବେ କେମିତି ଦେଖାହେଉଛି ମୋ ବିରିୟାନୀଟା କହିବେ। ଏବେ ଦମରେ ଛାଡ଼ିବା ତାକୁ 20ରୁ 30 ମିନିଟ୍। ବାସ୍ନା ଏତେ ବିରିୟାନୀର ବଢ଼ିଆ ଆସୁଛି କି କ'ଣ କହିବି। ଆଉ କଲରଫୁଲ୍ ପୁରା ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍। ଯେହେତୁ କଲର୍ ପକାଇଥିଲେ ସେଥିପାଇଁ। ଆପଣମାନଙ୍କ ପାଖରେ ଯଦି କେଶର ଥିବ, କେଶର ବି କ୍ଷୀର ମିଶି ପକାଇବେ, ତା ଟେଷ୍ଟ ବି ଅଲଗା। ଓହୋ, ପୁରା ମାନେ ମସ୍ତ ଦେଖା ତ ଯାଉଛି। ଆପଣମାନେ ଥରେ କଲେ ଜାଣିପାରିବେ। ଘିଅର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖିପାରୁଥିବେ, ପୁରା ଝରା ଝରା ଭାତ। ଦେଖନ୍ତୁ, ପନିର, ପଣସ, ଆଳୁ, ପୁଦିନା ଟିକେ ଗାର୍ନିସ୍ କରିଦେଇଛି। ଦେଖିପାରୁଥିବେ ଆପଣମାନେ, କଲର୍ରୁ ଦେଖନ୍ତୁ, ଟେଷ୍ଟ ଏତେ ବାସ୍ନା ଆସୁଛି, ଆପଣମାନେ କ'ଣ କହିବି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ ନୁହଁ, ଏଇଟା ପଣସ ବିରିୟାନୀ, ଆମ ଓଡ଼ିଆ ଜ୍ୟାକ୍ ଫ୍ରୁଟ୍ ବିରିୟାନୀ, ପୁରା ସୁପର ୟମି। ଗୁରୁବାରରେ ଏମିତି ଖାଏ ମାନେ କରନ୍ତୁ ଆଉ ଖାଆନ୍ତୁ ବିନା ପିଆଜ ରସୁଣରେ, ଭଗବାନ ପାଖରେ ପ୍ରସାଦ ଦେଇକି। ମୁଁ ତ ଠାକୁରଙ୍କ ପାଖରେ ପ୍ରସାଦ ଦେବି। ତ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ରହି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।